ଉଠିକି ଗାଧୁଆ ପାଧୁଆ ସରିଗଲାଣି। ମୁଁ ଉଠିଲି 3:30ରେ, ଏବେ 4:15 ହେଇଛି। ମୁଁ ଯାଉଛି ଏବେ ପୂଜା ପାଇଁ ରେଡ଼ି କରିବି। ଆଉ କାଲି ରାତିରେ ଯେଉଁ ମୁଁ ମେହେନ୍ଦି କରିଥିଲି, ବୁଝିପାରୁଥିବେ, ଏତେ ଭଲସେ ପାଚି ନାହିଁ, ଯେହେତୁ ମୁଁ ଲଗେଇବା ସାଙ୍ଗେ ସାଙ୍ଗେ ତାକୁ ଧୋଇଦେଲି, ମୋ ଝିଅ ଉଠିଗଲା। ଏବେ ଯାଉଛି ଟିକେ ସଜବାଜ ହେଇ, ଆଜି ସାବିତ୍ରୀ, ତାପରେ ଯାଉଛି ପୂଜା ପାଇଁ କ'ଣ କ'ଣ ପ୍ରିପାରେସନ୍ କରି କ'ଣ କ'ଣ ରେଡ଼ି କରିବି ମୁଁ ଆପଣଙ୍କୁ ଦେଖାଉଛି। ମୋର ସଜ ସରିଗଲା। ଚାଲନ୍ତୁ ଯିବା, ଭୋଗ କ'ଣ କ'ଣ ରେଡ଼ି କରିବି, କେମିତି ପୂଜା ପାଇଁ ରେଡ଼ି କରିବି, ଚାଲନ୍ତୁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏଇଠି ଗୋଟେ ଥାଳିଆ ନେଇଛି, ପୂଜା ଥାଳି। ତା ଦେହରେ ମୁଁ ମୋର ଶଙ୍ଖା, ମୋର ଚୁଡ଼ି, ବର୍ତ, ପାନିଆ, ଅଇନା, କଳାମାଳି, ସିନ୍ଦୁର, କ'ଣ ହେଲା, ଆଉ ଗୋଟେ କଟନ୍ ଶାଢ଼ୀ ମୁଁ ନେଇଛି ଏଠି। ମୋତେ ଯେତିକି ମିଳିଲା ଲକଡାଉନରେ ମୁଁ ସେତିକି ହିଁ ନେଇଛି, ମୋ ପାଖରେ ବେଶୀ କିଛି ନଥିଲା। ଯାହା ଯେମିତି ମିଳିଲା ଚଳେଇଦେବା କଥା, ଚଳେଇ ଦେଉଛି, ଆଉ କ'ଣ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି। ମୁଁ ଏବେ ମନ୍ଦିର ପାଖକୁ ଜଷ୍ଟ ଆସିଗଲି, ଘର ପାଖରେ ଚାଲି ଚାଲି ପଳେଇ ଆସିଲି। ମୁଁ ଯାଉଛି ପୂଜା କରିଦେବି। ଏ ସମୟରେ, କୋଭିଡ଼ ସମୟରେ ମନ୍ଦିର ଆସିବା କଥା ନୁହେଁ, କିନ୍ତୁ ଏଇଟା ଘର ଭିତରେ ଯେହେତୁ ଆମର, ତାପରେ ଘର ପୁରା ଘରକୁ ଲାଗିଛି, ଆଉ ତାପରେ ମୋର ଛୋଟ ଛୁଆଟା ବି ଅଛି, ତ ମୁଁ ତାକୁ ନେଇକି ଏବେ ପୂଜା କରିବା ଟିକେ କଷ୍ଟ ହେଇଯିବ ମୋ ପାଇଁ। ତ ଚାଲନ୍ତୁ ଦେଖିବା ପୂଜା। କେତେ ଜିନିଷ ବି ମୋ ହାତ ଧରିଛି। ମୁଁ ମନ୍ଦିର ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ମନ୍ଦିର ଆସିଗଲି। ନନା କୋଉଠି ଅଛନ୍ତି ଦେଖିଦେବା। ନନା, ନନା ଟିକେ ପୂଜା କରିଦିଅନ୍ତୁ। ଚାଲନ୍ତୁ ମନ୍ଦିର ଯିବା ପୂଜା। ମୁଁ ଆପଣଙ୍କୁ ଏ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଏ ମନ୍ଦିରର ଗୋଟେ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଏବେ ନାହିଁ, ମନ୍ଦିର ଖୋଲୁ ଆସିକି କରିବି। ଏବେ ବହୁତ ସକାଳ ହେଇଛି, ରାତି ପାହୁଛି ଆସ୍ତେ ଆସ୍ତେ। ମନ୍ଦିରରେ ପୂଜା ବି ହେଇନି, ହବ। ମୋର ବି ଏଇଠି ଭୋଗ ଥୁଆ ହେଇଛି, ନନା ଆସିକି ସବୁ ଫୁଲ ଥୁଆ ହେଇଛି, ସଜେଇକି ପୂଜା କରିବେ। ଆପରେ ଫେରେ ଆମେ ମୋ ଯେଉଁ ଘର ପାଖରେ ସେଇଠି ବି ହେବାର ଅଛି, କିନ୍ତୁ ଠିକ୍ ନାହିଁ ହେବ କି ନ ହେବ। କିନ୍ତୁ ମୁଁ ଏଇଠି ପୂଜା କରିଦେଲି, ସେଠି ବି ହେଲେ ସେଠି ବି ଆପଣଙ୍କୁ ମୁଁ ଦେଖେଇବି କେମିତି ପୂଜା ହେଉଛି ଘରେ। ମୋ ପୂଜା ସରିଲାଣି, ଦୀପ ବି ଲଗେଇ ସାରିଲିଣି। ତ ଏବେ ଘରକୁ ଯିବି, ଘର ପାଖରେ ପୂଜା ହେବାର ଅଛି। ତ ଚାଲନ୍ତୁ ଦେଖିବା ହେଉଛି କି ନାହିଁ। ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି।
ପଚାରିଲେ ସଖା ଆପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପ୍ରତିବ୍ରତା ସତୀ।
ମିକୁ, ଟିଟି ଘର ଦେଖିଛୁ? ଟିଟି ଘର। ଟିଟି ଆସିନି ତ
ବୈବେଦ୍ୟ ଦଶା ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ।
ଯା ଡାକିଦବୁ ତାଙ୍କ ଆଣ୍ଟିକି। ଦୌଡ଼ିକି ଯା।
ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି।
ତା ମମି କେତେ ପୂଜା ଦେଇଗଲାଣି, ସେ ଜାଣିନଥିବ। ଯା
ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ।
ଭଲ ଝିଅ ବା, ଯା।
ବାହୁଡ଼ି ଗଲେ ପାଇଲାଜ, ସାବିତ୍ରୀ କର ତେଜ ଜ୍ୟୋତି ମନରେ।
ଅବିକା ମୁଁ ଯାଉଛି, ମୋ ସତ୍ୟବାନଙ୍କୁ ପୂଜା କରିବି। ଅବିକା ସତ୍ୟବାନ ବସି।
ରହ, ମୁଁ ଗୋଡ଼ ହାତ ଧୋଇଦେବି। ଦେଇଥା।
ପଙ୍ଖାଟା ବନ୍ଦ କଲ।
ଏବେ କଣ?
ଯଦି ଭଲ ଲାଗିଲା।